ହିନ୍ଦୁ ସମ୍ମିଳନୀ ଆୟୋଜନ ସମିତି ରାସୋଳ ମଣ୍ଡଳ ତରଫରୁ ବିଶାଳ ହିନ୍ଦୁ ସମ୍ମିଳନୀ ମହାସମାରୋହରେ ଆୟୋଜିତ। ସମସ୍ତ ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧିବାର ପ୍ରୟାସ ସାରା ଭାରତ ବର୍ଷରେ ହୋଇ ଆସୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ମଠମୁଣ୍ଡିଆ ପରିସରରେ ଈଶ୍ୱରୀୟ କାର୍ଯ୍ୟର ଅଂଶବିଶେଷ ସ୍ୱରୂପ ଧର୍ମୀୟ ସଦ୍ଭାବନାର ଆହ୍ବାନକୁ ସାକାର କରିବା ପୂର୍ବକ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଚଳିତ ମାସ ଶୁକ୍ଳ ଦଶମୀ ଇଂରାଜୀ ତା ୨୮/୧/୨୦୨୬ରିଖ ବୁଧବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନାମଯଜ୍ଞ, ଭାଗବତ ପଠନ, ଘୃତଯଜ୍ଞ, ଅର୍ଣ୍ନଯଜ୍ଞ, ୧୦୮ କଳସ ଯାତ୍ରା ଇତ୍ୟାଦି ସମାପନ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ଯଥା ରାସୋଳ, ନୂଆପାଟଣା, କଳିଙ୍ଗା, ଘୋଡ଼ାଡିଆଁ, ନୂଆବଗ, ଦଣ୍ଡରୀ, ଗୁରୁଜାଙ୍ଗ, ଲହଡ଼ା, ଗଣ୍ଡାନାଳୀରୁ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହିତ ସମବେତ ଅନ୍ନ ପ୍ରସାଦ ସେବନ କରିଥିଲେ। ରାସୋଳ ମଣ୍ଡଳ ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ପୌରୋହିତ୍ୟରେ ମଞ୍ଚାସୀନ ମୁଖ୍ୟ ବକ୍ତା ଅଖିଳ ଭାରତୀୟ କ୍ରୀଡ଼ା ଭାରତୀ ପ୍ରମୁଖ ଶ୍ରୀଯୁକ୍ତ ମହାଦେବ ବେହେରା ତଥା ମଞ୍ଚାସୀନ ଅତିଥି ଭାବେ ମହିମାଧର୍ମୀ ବାବା ବାମନ ଚରଣ ଦାସ, ଶିବାନନ୍ଦ ବାବା, ସନ୍ନ୍ୟାସୀ ଯୋଗେଶ୍ୱର, ଓମ୍ ଶାନ୍ତିର ଲକି ଭଉଣୀ ଉପସ୍ଥିତ ରହି ହିନ୍ଦୁ ଏକତା ପାଇଁ ଉଦ୍ବୋଧନ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ସଦସ୍ୟଗଣ ସଞ୍ଜୀବ ମହାପାତ୍ର, ଅକ୍ଷୟ କୁମାର ସାହୁ, ବିଶ୍ୱରଞ୍ଜନ ସାହୁ, ଭାସ୍କର ନାୟକ, ରବିନାରାୟଣ ମହାପାତ୍ର, ଲିଙ୍ଗରାଜ ସାହୁ, ମନୋରଞ୍ଜନ ନାଥ, ବିଜୟ ସାହୁ, ଶ୍ରୀଧର ସାହୁ ଆଦି ସହଯୋଗ ପ୍ରଦାନ ପୂର୍ବକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ ସଫଳ ହୋଇଥିଲା। ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ସେତିକି କ୍ଲିକ୍ କରିଦେବି।
अब एक ही नारा छाएगा।
କୃଷ୍ଣଙ୍କ ଦରବାରରେ ଭଜନ ଜଣାଣ କୀର୍ତ୍ତନ କରି ଆଜି।
ଆମର ଯୋଉ ଅଛି ବିଭାଗ, ଢେଙ୍କାନାଳ ବିଭାଗ
ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ସଂଯୋଗ ଦାୟିତ୍ୱ।
ଯାର ପୁରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମର ସନ୍ତାନ ଆମେ। ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗ ନାହିଁ, ଯାର ଜଗତେ ତୁଳନା ନାହିଁ।
ଅଧିଷ୍ଠାତା ଅଛନ୍ତି ଆଉ ସେ ଆସକୁ ଦର୍ଶନ କରି ଆଜି ଭୂମି ପବିତ୍ର ହେଇଛି। ଆଜ୍ଞାଙ୍କ ପଦରଜରେ ଆଜି ଭୂମି ପବିତ୍ର ହେଇଛି। ଆମେ ତାଙ୍କର ଏଇ ହିନ୍ଦୁ ସମାଜକୁ ଏଥିପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞାଙ୍କ ପାଖରେ ଅଛନ୍ତି ମାନନୀୟ ଶ୍ରୀମାନ ମହାଦେବ ବେହେରା ମହୋଦୟ। ମାନନୀୟ ମହାଦେବ ଭାଇ, ଆମେ ଜାଣିଥିବା ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ତାର
ଆଜ୍ଞା ବହୁ କିନ୍ତୁ ଏଟା ଦୁଃଖନୀୟ କଥା। ଆରେ ତେଣୁ ହିନ୍ଦୁ ଧର୍ମକୁ ବଜାୟ ରଖିବା ଆମର ଧର୍ମ, ସତ୍ମାର୍ଗ ଚାଲିବା ହିଁ ଆମର ଧର୍ମ। ଆଉ ସତ୍ମାର୍ଗ ନଥିବାରୁ ଆଜି ମହାବିପଦ ପଡୁଛି ଭାରତ ଉପରେ।
ଧନ୍ୟବାଦ। ତେବେ ନିବେଦନ ରଖିବି ସନ୍ନ୍ୟାସୀ ଯୁଗେଶ୍ୱର ବାବାଙ୍କୁ ତାଙ୍କର ସ୍ୱଳ୍ପ ସମୟର ବକ୍ତବ୍ୟ ପ୍ରଦାନ କରିବା।
ଧ୍ୟାନକୁ ଭ୍ରୂ ମଧ୍ୟରେ ରଖିବା। ଭ୍ରୂ ମଧ୍ୟରେ ଜ୍ୟୋତି ଦର୍ଶନ କରିବା। ଜ୍ୟୋତିରେ ତାପରେ ଆପଣମାନେ ଶାନ୍ତି ମନ୍ତ୍ରକୁ ମୋ ପରେ ଦୋହରେଇବେ। ଶ୍ୱାସ ନିଅନ୍ତୁ ଭିତରକୁ।
ସହନୌ ଭୁନକ୍ତୁ ସହ ବୀର୍ଯ୍ୟं मा ବିଦ୍ୱିଷାବହୈ। ଶାନ୍ତିଃ।
ହେଇଛି ଡାଲି, ଏପଟେ ରୋଷେଇ ଚାଲିଛି।
ହରି ଓମ୍। ଭାରତବର୍ଷ ଯେଉଁ ହିନ୍ଦୁ ରାଷ୍ଟ୍ର ଅଛି, এই ହିନ୍ଦୁ ରାଷ୍ଟ୍ରର ଆଜି ଯେଉଁ ସମ୍ମିଳନୀ ହେଉଛି, ଏଇ ସମ୍ମିଳନୀର ପ୍ରାରମ୍ଭିକ ହରି ଓମ୍।
ज्योतिः परं ज्योति, दीपज्योति जनार्दन, दीपो हरतु मे पापं, दीपज्योति नमोऽस्तु ते। ଯାର ଅନୁରାଗ ସ୍ନେହ ସୁହାଗ, ଯାର ଅନୁରାଗ ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ପାଇଁ ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ।
ଭାରତର ସନ୍ତାନ ଆମେ। ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗ ନାହିଁ।